Friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା 20 ଜଣରୁ କମ୍ ଥିବା ଛାତ୍ରଛାତ୍ରୀ ବିଶିଷ୍ଟ ସ୍କୁଲକୁ ଏ ବର୍ଷ ବନ୍ଦ କରାନଯିବା ଉପରେ ଏହି ଭିଡ଼ିଓଟି। ତେବେ ଆସନ୍ତୁ ଡିଟେଲ ଜାଣିନେବା। ଦେଖନ୍ତୁ ଅନ୍ the screen. ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଆସନ୍ତା ସୋମବାରଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବାକୁ ଥିବା ବେଳେ ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ର ଥିଲେ, ସେଠାରେ ମଧ୍ୟ ନାମଲେଖା କରାଯିବ। ଆଜି ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତ ବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା, ସେଠି ନାମଲେଖା ହେବ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମ ଲେଖା ହୋଇପାରିବ। ତେବେ ନାମ ଲେଖାଇବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଞ୍ଚ ଜଣଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରଖି ହେଡମାଷ୍ଟର ବା ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଆଡମିସନ କରାଇବେ। ଏଇଟା ହେଲା ଫ୍ରେଣ୍ଡସ୍, 20 ଜଣରୁ କମ୍ ଥିବା ପିଲା ଥିବା ସ୍କୁଲ ବନ୍ଦ ହେବାର ଥିଲା, କିନ୍ତୁ ତାହା ଏହି ଯୋଜନାକୁ ପୋଷ୍ଟପୋନ୍ ରଖାଯାଇଛି। ତେବେ ଏହା ଖୁସିର ଖବର। ଏବେ ପିଲାମାନେ ନିଜ ଗାଁ ସ୍କୁଲରେ ପାଠ ପଢ଼ିବେ। Thank you, friends. Please subscribe my channel and press the bell icon. See you again soon.